ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ବଢ଼ି ଚାଲିଛି ପେଟ୍ରୋଲ ଏବଂ ସୁନା ଦର। 6 ଦିନ ହେଲା ବଢ଼ି ଚାଲିଛି ତୈଳ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 74 ଟଙ୍କା 75 ପଇସା ରହିଛି। ଡିଜେଲ ଦର 73 ଟଙ୍କା 84 ପଇସା ରହିଛି। ଜାନୁଆରୀ 1 ତାରିଖରେ ପେଟ୍ରୋଲ ଦରରେ 55 ଏବଂ ଡିଜେଲରେ 72 ପଇସା ବଢ଼ିଥିଲା। ପ୍ରତିଦିନ କିଛି କିଛି ବଢ଼ି ଏବେ ମୁମ୍ବାଇରେ 81 ଟଙ୍କା 28 ପଇସା ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି।
ଗତ 2-3 ଦିନ ଭିତରେ ଯେଉଁ ଦେଖାଯାଇଛି ଗଲ୍ଫରେ ଇରାନ ଆଉ ଆମେରିକାର ସମ୍ପର୍କକୁ ନେଇକରି, ଆଟାକକୁ ନେଇକରି, ଇଏ ନିଶ୍ଚିତ ଚିନ୍ତାଜନକ ବିଷୟ। ଆଗାମୀ ଦିନରେ ଯାହା ବି ତେଲ ଭାରତ ପ୍ରୋକ୍ୟୁର କରେ, ମେଜରିଟି ପରସେଣ୍ଟେଜ ଆମର ବାହାରୁ ଆସେ। ସେଇ ଯେଉଁ ତେଲଟା ଆସେ, ସେଇଟା ସେଇ ଗଲ୍ଫ ବାଟେ ହିଁ ଆସେ। ସେଥିପାଇଁ ଏଇଟା ଭଲ ସଂକେତ ନୁହଁ ଆମ ପାଇଁ।
ଆମର ତ ବର୍ତ୍ତମାନ 50 ପଇସା, 10 ପଇସା, 20 ପଇସା କରିକି ଏମିତି ବହୁତ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏମିତି ବଢ଼ିଲେ ଯଦି 80 ଟଙ୍କା ଉପରେ ହେଇଯିବ, ଡେଫିନେଟଲି ଆମର ଉପରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିବ, ମାନେ ବୋଝ ଆସିବ।
ସବୁଦିନ ରେଟ୍ରେ ରିଭାଇଜ୍ ହେଉଛି, ସବୁଦିନ ରେଟ୍ ଲୋକ ପକେଇକି ଅତିଷ୍ଠ ହେଉଛନ୍ତି। ଆଉ ଯିଏ 500 ଟଙ୍କାର ପକେଇବା କଥା, ସେ ବର୍ତ୍ତମାନ 150ରେ ବି ଚଳାଉଛନ୍ତି।